ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ମୁଁ ଅନେଇ ପାରୁନି ଲାଇଟ୍କୁ, କାରଣ ମୁଁ ଏବେ ଉଠିଛି। ଏବେ ବାଜିଛି 4ଟା 55, 56 ଆସିଗଲାଣି, 5ଟା ବାଜିଲାଣି। ମାମା ମୋତେ ଉଠେଇ ଦେଇଛି। ହଁ, ଆପଣମାନଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ। ତ ମାମା ମୋତେ ଉଠେଇ ଦେଲା, କହିଲା ଯା ଗାଧେଇ ପାଧେଇ ପଡ଼ିବୁ, ଆଜି ପହିଲି ରଜ। ତ ମୁଁ ଯାଉଛି ଗାଧେଇବି। ମୁଁ ଗାଧେଇ ସାରିଲେ ଇସୁକୁ ଉଠାହବ, ଇସୁ ବି ଯିବ। ତ ଯାଏ ଗାଧେଇ ପଡ଼ି ଆସେ। ମୁଁ ଏବେ ଗାଧେଇକି ପଳେଇ ଆସିଲି। ନେଲ୍ ପଲିସ୍ ବଗେରା ଲଗେଇନି, ଯାଉଛି ନେଲ୍ ପଲିସ୍ ଲଗେଇବି। ମୋ ଭଉଣୀ ଏବେ ଉଠୁଛି। ମୁଁ 5ଟାରୁ ଉଠିଲିଣି, ମ୍ୟାଡ଼ାମ୍ ଏବେ ଉଠିକି କହୁଛନ୍ତି ଆଉ ମୋତେ କାହିଁକି ଡାକିଦେଲୁ, ମୁଁ 8ଟାରେ ଉଠିଥାନ୍ତି। 8ଟାରେ ଉଠିଥିଲେ କ'ଣ ରଜ ହେଇନଥାନ୍ତା? ଏଇଠି ଏଇ ନେଇଯା, ସେ ଓଦା ଓଦା ଗାମୁଛାଟା ନେଇଯା। ଏବେ ମୋ ଭଉଣୀର ମେକ୍ ଓଭର କରିବି ବୋଲି ସେ ଆସି ବସି ପଡ଼ିଛି ମୋ ବ୍ୟାଗ୍ ଫ୍ୟାଗ୍ ଧରିକି ଏଇଠି। କହୁଛି ଦି ଟିକେ ମେକଅପ୍ କରିଦେ। ଏମିତି ଟିକେ ମୋ ପାଖରେ ଆସି ଶରଣ ପଶୁଛି। ମୁଣ୍ଡିଆ ମାର, ତାପରେ କରିବି, ନହେଲେ କରିବିନି।
ମାମା ଏ ସବୁବେଳେ କହୁଛି ମୁଣ୍ଡିଆ ମାରେ।
ମୁଣ୍ଡିଆ।
ସବୁବେଳେ କହୁଛି ମୁଣ୍ଡିଆ ମାରେ, ନହେଲେ କରିବିନି।
ମାରନ୍ତି।
ମାଡ଼ ଖାଇବୁ।
ଟିପି ଟିପି ଚନ୍ଦନ ଲଗାନ୍ତୁ।
ଆଜି ଇସୁ ଟିପି ଟିପି ଚନ୍ଦନ ଲଗେଇବ।
ଆଉ ମୁଁ କାମ ନାହିଁ।
ରଜରେ।
ମାମା, ଇସୁ ଟିପି ଟିପି ଚନ୍ଦନ ଲଗେଇବନି?
ମୋ କାମ ନାହିଁ।
ମାମା।
ଇସୁ ଲଗେଇଦେ, ଇସୁକୁ ଦେଖିବୁ କାଲିକି ସମସ୍ତେ ଲଗେଇବେ।
ହଁ, ଏଇଟା ତ ସତ। ଓ ସରି ସରି, ମୋ ବ୍ରଶ ଖସିଗଲା। ଆରେ ବ୍ରଶ।
ଅନେଇଲ, ଆଖି ମୋର ଫୁଟେଇ ଦବୁ।
ବ୍ରଶ ଖସିଗଲା।
କୁକୁର କାହିଁ ଆଇଥିଲା? ତ ଦିନେ ଲଗଉନି।
ମୁଁ ତ ଦାବି ଦଉଛି।
ଓ ଖସିଗଲା। ନନୁ ବୋଳିଦେଲା। ଇଏ ବଡ ଟୋକାଟା କଣ କମ ନା କଣ? ଦେଖନ୍ତୁ ମୋ ବଡ ପୁଅର ରଜ ଲୁକ୍।
ବୋଳିଦେଲା।
ଜାବଡାଟେ ପକଉନ ତା ମୁହଁକୁ। ଇଏ ହଉଛି ମୋ ସାନ। ଇଲୋ ବୋପା, ଇଏ ସାନଟା ବେଶୀ ସୁନ୍ଦର ଦେଖାଯାଉଛି ବଡ ଠାରୁ। ମାମା ଏଠି ନେଇ ଆସିଛି ପୋଡ଼ ପିଠା। ପୁରା ମାମା ବିଶ୍ୱାସ କର, ଛେନା ପୋଡ଼ ଭଳିଆ ଦେଖାଯାଉଛି। ମାମା, ଟିକେ ଚା କରୁନୁ ପିଇବା। ଆଉ କ୍ଷୀର କଣ ପାଇଁ ଆଣିଛୁ? ତ ମାମା ବନେଇଥିବା ପୋଡ଼ ପିଠା ଖାଇବା ଚାଲନ୍ତୁ, ଦେଖିବା କେମିତି ଲାଗୁଛି। ଟେଷ୍ଟି।
ଖାଲି ଟେଷ୍ଟି ଖା।
ମାମା ଯେହେତୁ ଟେଷ୍ଟି କରିକି ଦଉଛି, ଖାଇବାନି?
ଅଦା ପକେଇଛୁ କି?
ସିରିୟସ୍ ବାଲା ଏତେ ଟେଷ୍ଟି ଲାଗୁଛି, କହିବା କଥା ନାହିଁ। ସୋ ଗାଇଜ୍, ମୁଁ ଏବେ ରେଡ଼ି ହେଇଯାଇଛି। ସେତେବେଳେ ଠାରୁ ମୋର ବହୁତ ମାନେ ଏପଟ ସେପଟରେ ମୁଁ ଆଉ ଭିଡ଼ିଓ କରିପାରିନି, ତ ମୁଁ ଏବେ ରେଡ଼ି ହେଇଗଲି। ତ ଏଇଟା ହେଉଛି ମୋର ପହିଲି ରଜର ଗେଟଅପ୍ଟା। ତ ଚାଲନ୍ତୁ ଏବେ ଫଟୋ ସୁଟ୍ କରିବାକୁ ଯାଉ। ମୁଁ ରୁବିକି ଡାକି ଦେଇଛି, ଆମେ ଫଟୋ ଉଠେଇବାକୁ ଯିବୁ। କୋଉଠିକି ଟିକେ ଯିବୁ, ମୁଁ ଯାଉଛି ବାହାରିବି। ତ ମୁଁ ଝିଅ ପାଇଁ ବି ଏଇ ଡ୍ରେସଟା ଆଣିଥିଲି। ସେ ଏବେ ଆସିଲା ଘରକୁ, ଏଇଠି ପିନ୍ଧିଲା, ନୂଆ ଡ୍ରେସ୍ ପିନ୍ଧିଲା। ଏଇଠି ମାମା ତାକୁ ଶୁଆଇ ଦଉଛି। ସୋ ଗାଇଜ୍, ଆମେ ଟିକେ ଆସିଛୁ ଆମର ଗୋଟେ ପଟ ରାସ୍ତାକୁ ଫଟୋ ଉଠେଇବା ପାଇଁ। ରୁବି ଗୋଟେ ଏତେ ଭଲ ଫଟୋ ମୋର ଉଠେଇଦିଏ, ତ ଏବେ କିନ୍ତୁ ଭଲ ଫଟୋ ଉଠଉନି। ଏଇଠି ପଛରେ ଠିଆ ହେଇଛି, ଷ୍ଟାଇଲ୍ ମାରିକି ନିଜେ ଠିଆ ହେଲାଣି, ତାର ମୁଁ ଫଟୋ ଉଠେଇ ବୋଲି। ତ ମୁଁ ଯାଏ, ତାର ଦୁଇଟା ଫଟୋ ଉଠେଇଦିଏ। ତାପରେ ଯଦି ସେ ଦୟା କରିକି ମୋ ଉପରେ ଦୁଇଟା ଭଲ ଫଟୋ ଉଠେଇଦେବ, ତ ମୁଁ ଚିର ଉପକୃତ ଲାଭ କରିବି। ସୋ ଗାଇଜ୍, ପୁରା ଆମେ ସେ ଯୋଉ ସେଠି ଛିଡ଼ା ହେଇଥିଲୁ, ଏତେ ଜୋରେ ବର୍ଷା ପକେଇଲା, ଆମେ ପୁରା ଏଇଠି ଓଦା ହେଇକି ଆସିଛୁ। ଲିଟରାଲି ମୋ ଦେହ ପୁରା ଓଦା, ଦେହ ତ ଦେହ, ପ୍ୟାଣ୍ଟ ବି ଓଦା, ରୁବି ବି ପୁରା ଓଦା। ଆମେ ପୁରା ଉଡ଼ିକି ଆସିଛୁ ସେଠୁ ପୁରା ଏଯାଏ। ତ ମୋର ଭଉଣୀର ଟିକେ ଆଉଟଫିଟ୍ଟା ଦେଖିଦିଅନ୍ତୁ, ପୁରା ହିରୋଇନ୍ ହେଇକି ବୁଲୁଛି। କ'ଣ ଆଉ ତାକୁ କହିବି? ତ ଆମେ ଆସିଛୁ ବାଇକ୍ ଆଣିକି ଟିକେ ବୁଲିବାକୁ। କୁଆଡ଼େ ବୁଲିବାକୁ କହିବିନି, କାରଣ ମୋ ଭଉଣୀ ଯଦି ଜାଣିବ ହାଣିଦେବ, ମୋତେ ନେଲାନି, ପଳେଇ ଆସିଛି। ପଛରେ ବଇଛି ରୁବି, ରୁବି ମୋ ସାଥୀ। ମୁଁ ଏବେ ବୁଲି ବୁଲିକା ଘରକୁ ଏବେ ଆସୁଛି। ଟାଇମ୍ କେଇଟା ହେଇଛି ଭାଇ, ମୁଁ ବି ଦେଖିନି। ଟାଇମ୍ ବାଜିଗଲାଣି 1। ଏବେ ହିଁ ମୁଁ ଘରକୁ ଆସୁଛି। ବର୍ଷା ଆକ୍ଚୁଆଲି ଆମର ଏପଟେ ବହୁତ ଜୋରେ ବର୍ଷା। ଆପଣଙ୍କର ସେପଟେ ବର୍ଷା ହେଇଛି କି ନାହିଁ ମୁଁ ଜାଣିନି, ନିଶ୍ଚିତ ଭାବେ କମେଣ୍ଟରେ କହିବେ। ହଁ, ତ ଆମର ଏପଟେ ବହୁତ ଜୋରେ ବର୍ଷା ହେଇଛି, ପାଣି ପୁରେଇ ଦେଲା ପୁରା ପହିଲି ରଜରେ। ତଥାପି ଆମେ ସେଥିରେ ବୁଲିଛୁ। ମୁଁ ପୁରା ଓଦା, ତିନି ଥର ଖଣ୍ଡେ ମୁଁ ଓଦା ହେଇସାରିଲିଣି। ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଭୋକ ବହୁତ ଜୋରେ ହେଲାଣି, କ'ଣ ଟିକେ ଖାଇଦେବି। ତ ଆମର ରଜ ସ୍ପେଶାଲ ହେଇଛି ଭାତ, ଡାଲମା, ଆଉ ଇଏ ହେଉଛି କ'ଣ କଲରା ମସଲା ଦେଇକି ହେଇଛି। ଏଇଟା ହେଉଛି ବାଇଗଣ ଭର୍ତ୍ତା, ଆଉ ଇଏ ହେଉଛି କାଙ୍କଣ ଆଳୁର ତରକାରୀ, ମାନେ ଏଇଟା କଷା ଟାଇପ୍ର ହେଇଛି। ଡାଲମା ହେଇଛି, ଭାତ ହେଇଛି ଆଉ। ଚାଲନ୍ତୁ ଏବେ ଖାଇବା କେମିତି ହେଇଛି। ତ ତରକାରୀଟା କରିଛନ୍ତି ମୋ ବାବା, ଡାଲମା ମାମା କରିଛି, ଆଉ ସବୁ ବି ମାମା କରିଛି, କିନ୍ତୁ ତରକାରୀଟା ବାବା କରିଛନ୍ତି। ଫାଷ୍ଟ ତରକାରୀ ସହିତ ଖାଇବା। ବଢ଼ିଆ ଲାଗୁଛି ବାବା।
ତରକାରୀଟା ବଢ଼ିଆ ଲାଗୁଛି ପୁରା।
ଡାଲମାଟା କିନ୍ତୁ ତରକାରୀଠୁ ବେଶୀ ଭଲ ଲାଗୁଛି।
ମତେ ଡାଲମା ଠାରୁ ତରକାରୀ ଭଲ ଲାଗୁଛି।
ଏଇଟା ହେଉଛି ବାଇଗଣ ଭର୍ତ୍ତା।
ଚିଡି ଯିବ ଏକାଥରେ।
କିଛି କାମ ନାହିଁ।
ଶିଶିର ଭାଇ, ଆମେ ସବୁ ଆସିଛୁ ଶିଶିର ଭାଇଙ୍କ ଦୋକାନକୁ। ଆପଣ ତ ଜାଣିଥିବେ ଆମ ଗାଁରେ ଯୋଉ ଶିଶିର ଭାଇଙ୍କ ଦୋକାନ। ତାଙ୍କ ଦୋକାନ ତ ତମେ ଏଇଠି ଠିଆ ହେଇକି ଫୁଲ କରୁଛ। ଏଇଠି କ'ଣ ଆଣିବ, ଜଲ୍ଦି ଆଣିନ। ଆଜିର ଟ୍ରିଟ୍ ହେଉଛି ପୂଜା ଦେଇ ତରଫରୁ। ଆଉ ସୁନ୍ଦର ପୂଜା ଦେଇ ଏଇଠି। ଏଇ ଦେଖିଲେ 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 କ'ଣ ଖାଉଛ? ଏ ସବୁ ଭେରାଇଟି ଭେରାଇଟି।
ହେଇଯିବ ଲାଷ୍ଟ।
ନା, 10 ଟଙ୍କିଆ ବୋଧେ। 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ମୁଁ ଆପଣମାନଙ୍କ ସହିତ ଆଜି ଟିକେ ବେଶୀ ଆକ୍ଟିଭ ରହିପାରିଲିନି, ଆଜି ତ ପହିଲି ରଜ ଥିଲା। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ଆମର ରଜ ସଂକ୍ରାନ୍ତି ଅଛି, ତ କାଲି ମୋର ନୂଆ ଲୁକ୍ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା ଆଣ୍ଡ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।